ଯେନ୍ ଜାଗାରୁ ଆସୁଛେ ସେ ଜାଗାକେ ଯାଇକି ସେ ଜିନିଷଟା ବନ୍ଦ କରିପାରତେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ କି ଏବେ ଯେନ୍ ମିଟିଂ ହେଲା, ଏଇ ଜାଗାରେ ଏସପି ଅନୁପସ୍ଥିତ ନେଇ ହେଇଛେ, ସେଟା ମୁଇଁ ତ ମତେ ବହୁତ ଖରାପ ଲାଗିଛି ପର୍ସନାଲି।
ଆମେ ଆଶା କରୁଛୁ କି ଏ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ଧନୁଯାତ୍ରା ବହୁତ ଭଲ ଭାବେ ଏବଂ ହେବ। ଏଇଟା 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଆଶା କରିବି ସବୁ ବରଗଡ଼ ଜିଲ୍ଲାବାସୀ ଏଥିରେ ଯୋଗ ଦେବେ।
କିଙ୍ଗ ପିନ୍ କେ ପହଞ୍ଚିବାର ଜରୁରୀ ଅଛି। ଯେନ୍ ମାନେ ଏତାର ପଛଆଡ଼େ ଅଛନ୍ ତାଙ୍କୁ ଧରବାର ଜରୁରୀ ଅଛେ। କେବଳ କିଛିଟା ବେପାରୀକୁ ଧରେଇ ଦେଇକରି ଆମେ କହମା ଯେ ଆମେ ସକ୍ସେସ୍ ହେଇଗଲା, ସେଟା ସକ୍ସେସ୍ ନୁହେଁ।
ଏ ବର୍ଷ ମଧ୍ୟ ତାଙ୍କର ଯେହେତୁ ସେ ଅଭିଯୁକ୍ତ ମୁକ୍ତ ହେଇନାହାନ୍ତି, ତେଣୁ ଏ ବର୍ଷ କଳାକାର ଚୟନ ସମୟରେ ତାଙ୍କୁ ସେ ଅଂଶଗ୍ରହଣ କରିପାରିବେ ନାହିଁ।
ପଛେ ଗୋଟେ ଆର୍ ଆଗଡ଼େ ଗୋଟେ, ପେଟ ଭିତରେ ଗୋଟେ ଆଉ ବାହାରେ ଗୋଟେ, ଏଟା ମୋ ଦ୍ୱାରା ହେବନି।
ଏକ୍ଜିକ୍ୟୁଟିଭ କମିଟି ଉଭୟ ବସିଥିଲେ। ଏଥିରେ ମେନ୍ ପ୍ରସଙ୍ଗ ଗୋଟେ ପଡ଼ିଥିଲା କି ଆମର ଧନୁଯାତ୍ରାର ଯେତେ କଳାକାର ମାନେ ଅଛନ୍ତି ତାଙ୍କର ଆଉ ଥରେ ସିଲେକ୍ସନ କରିବାର ଅଛି। ତ ସେଟା ପାଇଁ ନିଷ୍ପତ୍ତି ନିଆହେଇଛି କି ଗୋଟେ 5 ଜଣଙ୍କର ଜୁରି କମିଟି ଗଠନ କରାହବ, ଯୋଉଟା ଆମର କଲଚରାଲ ଆଡଭାଇଜରୀ କମିଟି ଯାହାର କନଭିନର ଏଡିଏମ୍ ରେଭିନ୍ୟୁ ଅଛନ୍ତି, ସେମାନେ ସେ ଜୁରିକୁ ଫାର୍ଷ୍ଟ ଗଠନ କରିବେ। ତାପରେ 15 ଡେଜ୍ର ଗୋଟେ 15 ଦିନର ନୋଟିସ୍ ଟାଇମ୍ ଦେଇକି ଆମେ ଆପ୍ଲିକେସନ ଗୁଡ଼ିକ ଇନଭାଇଟ୍ କରିବା ଏବଂ ଯାହା ବି କ୍ରାଇଟେରିଆ ନିର୍ଦ୍ଧାରିତ କରିବ ସେଟା ଆଗରୁ ଟ୍ରାନ୍ସପେରେଣ୍ଟ ୱେରେ ନିର୍ଦ୍ଧାରିତ କରାଯିବ ଏବଂ ସେ ଯୋଉ ଜୁରି ଅଛି ସେ ଲୋକଙ୍କୁ ସିଲେକ୍ସନ କରିବ, ସେମାନେ ମଧ୍ୟ ଧନୁଯାତ୍ରାରେ ଯୋଗ ଦେବେ। ଆଉ ମଧ୍ୟ କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ ମଧ୍ୟ ହେଇଥିଲା, କିଛି ସୁଝାବ ଗୁଡ଼ିକ ମଧ୍ୟ ସବୁ ମେମ୍ବର ମାନେ ଦେଇଥିଲେ, ତାକୁ ନେଇକି ମଧ୍ୟ ଆମେ ସବୁ ଆଜି ଅନରେବଲ ଏମଏଲଏ ମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆମେ ଆଶା କରୁଛୁ କି ଏ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ଧନୁଯାତ୍ରା ବହୁତ ଭଲ ଭାବେ ଏବଂ ହେବ ଏବଂ ବରଗଡ଼ର ସବୁ ଜିଲ୍ଲାବାସୀ ମାନେ ମଧ୍ୟ ଏଥିରେ ଯୋଗ ଦେବେ। ଏଇଟା 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଆଶା କରିବି ସବୁ ବରଗଡ଼ ଜିଲ୍ଲାବାସୀ ଏଥିରେ ଯୋଗ ଦେବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ବିଷୟ, ଯେହେତୁ ଆଜି ପ୍ରିପାରେଟିଭ ମିଟିଂ ଥିଲା, କଲେକ୍ଟର ଥିଲେ, ଆମର ବିଭିନ୍ନ ଏମଏଲଏ ମାନେ ଥିଲେ, ତାପରେ ସବୁ ଡିପାର୍ଟମେଣ୍ଟର ସେ ଆମର ଅଫିସର୍ସ ମାନେ ଥିଲେ ତଥା କମିଟିର ସବୁ ମେମ୍ବର ଥିଲେ, ବଟ୍ ଏସପି ଜାଗାରେ ଅନୁପସ୍ଥିତ ଥିଲେ। ଲାଷ୍ଟ ଟାଇମ୍ ଯେନ୍ ମ୍ୟାନେଜମେଣ୍ଟ ହେଇଥିଲା ସମସ୍ତେ ଦେଖିଛନ୍, ବିଶ୍ୱ ସାରା ଦେଖିଛେ ଧନୁଯାତ୍ରାର ଗୋଟେ ନାଁ ବାହାରିଛେ, ଧନୁଯାତ୍ରାରେ ଗୋଟେ ନାବାଳିକାର ଧର୍ଷଣ ହେଇଛେ, ରେପ୍ ତାଙ୍କର ହେଇଛେ କହିକିନା। ତ ଏଇ ଜାଗାରେ ଆମର ବରଗଡ଼ ବଦନାମ ହେଲା, ଧନୁଯାତ୍ରା ବଦନାମ ହେଲା। ତ ଏଇ ଜାଗାରେ ଯେହେତୁ ସୁରକ୍ଷା ବ୍ୟବସ୍ଥା ଏସପିର ହାତରେ ଅଛି, ତ ସେ ଜାଗାରେ ଏଇ ଜାଗାରେ ଉପସ୍ଥିତ ରହିବାର କଥା। ଯାହା ବି ଆମର ସଜେସନ୍ସ ହେଇଗଲା କି କ୍ୱେଶ୍ଚନ ହେଲା, ସେଟା ଆମେ ଏସପି କେ କହିଥିନ୍ତୁ। ତ ସେ ଏଇ ଜାଗାରେ ଅନୁପସ୍ଥିତ ରହିଲେ। ଲାଷ୍ଟ ଟାଇମ୍ ବି ଆମର ସିଏମ୍ ଆସିଲେ, ନିଜେ ଦେଖିଥିବେ, ଭିଡ଼ ମାନେ ମ୍ୟାନେଜ କରି ନା ପାରିଲେ, ଭିଡ଼ ଭଡ଼ାକାରେ ଲେଡି ମାନେ ଗାଡ଼ି ଉପରୁ ଚାଲି ଚାଲି ଯାଉଛନ୍, ଇଭ୍ ଟିଜିଂ ହଉଛେ, ପକେଟ ମାର ହଉଛେ, ସୁନାର ଚେନ୍ କାହାର ଖସି ଯାଉଛେ, ମୋବାଇଲ ଚୋରି ହଉଛେ, ବହୁତ ସାରା ଜିନିଷ ହଉଛେ, ଯେନ୍ଟା କି ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଏଇ ଜାଗାରେ ଆଇନ ବ୍ୟବସ୍ଥା ବିଶୃଙ୍ଖଳିତ ହଉଛେ। ଏଇ ଜାଗାରେ କୋରେକ୍ସ ଟ୍ୟାବଲେଟ ଆମର ସବୁବେଳେ ଦେଖୁଥିବେ, କୋରେକ୍ସ ଟ୍ୟାବଲେଟ ସବୁଦିନ ଧରୁଛନ୍, ବଟ୍ ଏଇ ଜାଗାରେ ଆସୁଛେ କେନାଡୁ ଆସୁଛେ କହିକିନା ତ ଧରୁଛନ୍, ବୋଲେ ତ ସେମାନେ ଆସିବା ଟିକେ ରୋକତେ। ଖାଲି ଧରୁଛୁ ଧରୁଛୁ କହିଲେ କାଣା ହେବା? ଏଟଲିଷ୍ଟ ସେମାନେ ମତଲବ କହେ ଯେନ୍ ଜାଗାରୁ ଆସୁଛେ ସେ ଜାଗାକେ ଯାଇକି ସେ ଜିନିଷଟା ବନ୍ଦ କରିପାରତେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ କି ଏବେ ଯେନ୍ ମିଟିଂ ହେଲା, ଏଇ ଜାଗାରେ ଏସପି ଅନୁପସ୍ଥିତ ନେଇ ହେଇଛେ, ସେଟା ମୁଇଁ ତ ମତେ ବହୁତ ଖରାପ ଲାଗିଛି ପର୍ସନାଲି, because ଏ ଜାଗାରେ ମହିଳାମାନେ ଆସୁଛନ୍, ମହିଳା ସୁରକ୍ଷାର କଥା ଅଛେ। ଆପଣଙ୍କର ଅର୍ବାନ ଏରିଆରୁ ବେଶୀ ଲୋକ ନାଇଁ ଆସିକିନା ରୁରାଲ ଏରିଆରୁ ବେଶୀ ଲୋକ ଆସୁଛନ୍, ତ ଏଇ ଜାଗାରେ ତାଙ୍କ ସୁରକ୍ଷାର ପ୍ରଶ୍ନବାଚୀ ଥିଲା।
ନିଶ୍ଚିତ ରୂପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରଗଡ଼ ଜିଲ୍ଲା ଧନୁ ଆଉ ଧାନର ଜିଲ୍ଲା ଯାହାକି କୁହାଯାଉଛି, ସେ ତାର ଗୋଟେ ଧନୁଯାତ୍ରାର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ସେ ଜାଗାରେ ଅନୁପସ୍ଥିତ ରହିବାଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଯେନ୍ଥିର୍ଲାଗି ମୁଇଁ ସେ କଥା କହିଥିଲି। କାରଣ ଆପଣ ଦେଖିଥିବେ ଯେ ଧନୁଯାତ୍ରା ତ ତାର ହିସାବରେ ହେବା, ତାକେ ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ମାନ୍ୟବର ବରଗଡ଼ ଜିଲ୍ଲାପାଳ, ଧନୁଯାତ୍ରାର କମିଟି ସମସ୍ତେ ଉଦ୍ୟମ, ଆମେ ବରଗଡ଼ ଜିଲ୍ଲାର ସବୁ ବିଧାୟକ ମାନେ, ଏମପି ସମସ୍ତେ ଉଦ୍ୟମ କରୁଛୁଁ ଯେ ବିଶ୍ୱ ଦରବାରରେ କେନ୍ତା ସେ ନାଁଟା ପହଞ୍ଚିବା ବୋଲିକରି, ଯେନ୍ଟା ଗଲା ବର୍ଷ ଆମେ ଆରମ୍ଭ କରିଦେଇଥିଲୁ। କିନ୍ତୁ ସାମାନ୍ୟ ତ୍ରୁଟି ଲାଗି, ଗୋଟେ ସାମାନ୍ୟ ତ୍ରୁଟି ଲାଗି ଯଦି ଧନୁଯାତ୍ରାକେ କଲଙ୍କ ଇତିହାସରେ ଲେଖାଯିବା, ସେଟା କେବେ ବରଦାସ୍ତ ବରଗଡ଼ର କେନ୍ସି ବି ନାଗରିକ ବରଦାସ୍ତ ନାଇଁ କରେ। କାରଣ ଆମେ ଧନୁଯାତ୍ରା ଆମର ପରିଚୟ, ଧନୁ ଆର୍ ଧାନ ଆମର ପରିଚୟ। ଆମେ ସେ ପରିଚୟରେ କେନ୍ସି ପ୍ରକାର କଲଙ୍କ ହେବାଟା ଆମେ ଦେଖିକରି ସହି ନାଇଁ ପାରୁ। ଯେନ୍ଥିର୍ ଲାଗି ମୁଇଁ ସେ କଥାଟା ଉଠେଇଥିଲି ଯେ ଗଲା ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ସେ ସମୟରେ ବି ଟ୍ରାଫିକ୍ର ବ୍ୟବସ୍ଥା ଠିକ୍ ନାଇଁ ଥାଇ, ଯେନ୍ଥିର୍ ଲାଗି ଜଣେ ମହିଳା ପୁଲିସର ଗାଡ଼ି ଉପରେ ଯାଇକରି ଠିଆ ହେଇକରି ସେ ଗାଡ଼ିମାନଙ୍କୁ ଡେଗି ଡେଗି ଯାଉଥିଲେ। ତ ଏଇ ପ୍ରକାର ଅବ୍ୟବସ୍ଥା କେନ୍ଥିର୍ ଲାଗି ହେବା, ଯେନ୍ଥିର୍ ଲାଗି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ସେ ରହିବାର ଜରୁରୀ ଥିଲା। ଦେଖୁନ୍, ଗୋଟେ କୋରେକ୍ସର ହବ୍ କୁହାଯାଉଛେ, କୋରେକ୍ସର ହବ୍ କୁହାଯାଉଛେ, ବିଭିନ୍ନ ସମୟରେ ରେଡ୍ କରିକରି କୋରେକ୍ସ ମାନେ ଧରାଯାଉଛି, କିନ୍ତୁ କିଙ୍ଗ ପିନ୍କେ ପହଞ୍ଚିବାର ଜରୁରୀ ଅଛି।
ଯେନ୍ ମାନେ ଏତାର ପଛଆଡ଼େ ଅଛନ୍ ତାଙ୍କୁ ଧରବାର ଜରୁରୀ ଅଛେ। କେବଳ କିଛିଟା ବେପାରୀକୁ ଧରେଇ ଦେଇକରି ଆମେ କହମା ଯେ ଆମେ ସକ୍ସେସ୍ ହେଇଗଲା, ସେଟା ସକ୍ସେସ୍ ନୁହେଁ। ସେ ଆଜି ବି ଗଲି କନ୍ଦିରେ କୋରେକ୍ସର କାରବାର ହଉଛେ, ଆଜି ବି ଗଲି କନ୍ଦିରେ ଇଲିଗାଲ ମଦ ଭାଟି ମାନେ ଖୋଲିଛେ, ଆଜି ବି ବିଭିନ୍ନ ଜାଗାରେ ଜୁଆ ଚିତ୍ର ଇଟା ହଉଛେ। ସେ ସବୁକେ ବନ୍ଦ କରବାର ଦାୟିତ୍ୱ ହଉଛେ ଆଇନ ବିଭାଗର। ନିଶ୍ଚିତ ରୂପରେ ସେ ସବୁ ବନ୍ଦ ହେବାର ଜରୁରୀ ଅଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ତାର ପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ କମିଟି ଏବଂ ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର 3 ବର୍ଷରେ ଥରେ ଯେହେତୁ କଳାକାର ଚୟନ ହୁଏ, ଏଥର ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଳାକାର ଉପଦେଷ୍ଟା କମିଟିକୁ ତାର ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଅନ୍ୟାନ୍ୟ ସମସ୍ତ କମିଟିକୁ ତାଙ୍କର କମିଟି ଅତି ଶୀଘ୍ର ରିକନଷ୍ଟିଚ୍ୟୁଟ୍ କରି ତାଙ୍କର ନିଜ ନିଜ କମିଟିର ସମସ୍ତ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରି, ଗତ ବର୍ଷ ଆମେ ଯେପରି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ବରଗଡ଼ ଧନୁଯାତ୍ରାକୁ ସମସ୍ତ କମିଟି ଆଗ୍ରହର ସହିତ ଏବଂ ସଫଳତାର ସହିତ ସେମାନେ ଧନୁଯାତ୍ରାକୁ ସମ୍ପନ୍ନ କରାଯାଇଥିଲା। ଏଥର ତାହାକୁ ଆହୁରି ଉତ୍କୃଷ୍ଟତର କରିବା ପାଇଁ, ଆହୁରି ସରସ ସୁନ୍ଦର କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଆହୁରି ପ୍ରଚାରିତ ପ୍ରସାରିତ କରିବା ପାଇଁ ଯାହା କିଛି ଆବଶ୍ୟକ ସେ ପଦକ୍ଷେପ ନେବା ପାଇଁ ସମସ୍ତ କମିଟିମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ସେ ଦିଗରେ ଆମର ପ୍ରତ୍ୟେକ କ୍ଷେତ୍ରରେ କଲଚରାଲ କମିଟି କଥା ହେଉ, କଳାକାର କମିଟି କଥା ହେଉ, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କମିଟି କଥା ହେଉ, ରାଜଦରବାର ଏବଂ ରଙ୍ଗମହଲର କଥା ହେଉ ଏବଂ ଗୋପୁରର ସବୁ ଜାଗାରେ କିପରି ଯାହା ଆମର ଯେଉଁ ବିଭିନ୍ନ 22ଟା ଷ୍ଟେଜ୍ ରହିଛି ବରଗଡ଼ ଧନୁଯାତ୍ରା ସମୟରେ ବରଗଡ଼ ସହର ଏବଂ ଗୋପୁରର ମିଶିକିରି ସେ ମଥୁରା ନଗରୀ ଏବଂ ଗୋପୁରର ସମସ୍ତ କାର୍ଯ୍ୟକ୍ରମ କିପରି ଅଧିକ ପ୍ରଭାବୀ ହେଇପାରିବ, ଅଧିକ ଆକର୍ଷକ ହେଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି। ନାଇଁ, ସେଟା ଯେହେତୁ କାର୍ଯ୍ୟକାରୀ କମିଟି ଆଜି ନିଷ୍ପତ୍ତି ନେଇଛି ଯେ ଯେହେତୁ ତାଙ୍କର ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗର ଭିତ୍ତିରେ ତାଙ୍କୁ ଗତ ବର୍ଷ ବାଦ ଦିଆଯାଇଥିଲା ଧନୁଯାତ୍ରା କଂସ ମହାରାଜ ହିସାବରେ ଅଭିନୟ କରିବା ଠାରୁ, ତେଣୁ ଏ ବର୍ଷ ମଧ୍ୟ ତାଙ୍କର ଯେହେତୁ ସେ ଅଭିଯୁକ୍ତ ମୁକ୍ତ ହେଇନାହାନ୍ତି, ତେଣୁ ଏ ବର୍ଷ କଳାକାର ଚୟନ ସମୟରେ ତାଙ୍କୁ ସେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ଆଜି ଡିସିଜନ୍ ନିଆଯାଇଛି।
ଆଜି ବରଗଡ଼ର ଧନୁଯାତ୍ରା ଆଗାମୀ ଡିସେମ୍ବର 24 ତାରିଖରେ ଆରମ୍ଭ ହେବ। ଆର୍ ୟାକୁ ଗତ ବର୍ଷ ଠାରୁ ଆହୁରି ଅଧିକ ଆକର୍ଷଣୀୟ, ଭବ୍ୟ, ଦିବ୍ୟ କରିବା ପାଇଁ ଆଜି ବୈଠକ ହେଇଥିଲା। ପ୍ରଥମ ଥର ଲାଗି ବୈଠକଟା ଇଏ 2.5 ମାସ 3 ମାସ ଆଗରୁ ଅନୁଷ୍ଠିତ ହେଲା। ଆଗରୁ ମାସେ ଆଗରୁ ହେଉଥିଲା, ଆମ ପାଖରେ ସମୟ କମ୍ ରହୁଥିଲା, ଏଥର ସମୟ ଅଛି। ଆଜି ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ହେଲା, ଯାହାର ମନ ଭିତରେ ଯେଉଁଟା ଭଲ ହେବ ତାର ସବୁ କଥା ଆଜି ସମସ୍ତେ ରଖିଲେ। ୟାକୁ ଦୃଷ୍ଟିରେ ରଖିକିରି ଆଗାମୀ ଦିନେ ଆମେ କାର୍ଯ୍ୟକ୍ରମ ନେବା ଆଗକୁ। ଧନୁଯାତ୍ରା ଆମର ମାନ, ଅଭିମାନ, ସ୍ୱାଭିମାନର ଯାତ୍ରା। ଯଦି ଆମେ ବାହାରକୁ ଯାଉଛୁ ତାହେଲେ ଆମେ କେଉଁ ନାଁରେ ପରିଚିତ ହେଉଛୁ? ଆମର ଚାଷୀମାନଙ୍କର ନାଁରେ। ଏଠି ବେଶୀ ଏଇଟା ହେଉଛି ଭାତହାଣ୍ଡି ନାଁରେ ଆମେ ପରିଚିତ ହେଉଛୁ, ଧନୁଯାତ୍ରା ନାଁରେ ପରିଚିତ ହେଉଛୁ। ଆମର ବୁଣାକାରମାନଙ୍କର ଯେଉଁ ଶାଢ଼ୀ କପଡ଼ା, ସମ୍ବଲପୁରୀ କପଡ଼ା, ସେଥିପାଇଁ ଆମେ ଆଜି ବିଶ୍ୱ ଦରବାରରେ ପରିଚିତ ଅଛୁ ଏ ତିନିଟା ପାଇଁ। ତ କୌଣସିଟାକୁ ବି କମ୍ କରାଯାଇ ନପାରେ। ତ ଧନୁଯାତ୍ରାର ବି ମାନ ସମ୍ମାନ ବଢ଼େଇବାର ଏଇଟା ପୁରା ବରଗଡ଼ବାସୀଙ୍କର ସମସ୍ତଙ୍କର ଦାୟିତ୍ୱ। ଯଦି କେଉଁଠି ଭୁଲ ହେଲା, ସେଟା ଆସିକିରି ପ୍ରପର୍ ଫର୍ମରେ କହିବାଟା ଠିକ୍ ହେବ। ଏଟାକୁ ନେଇକିରି ଯେଉଁ ହଲ୍ଲାପଟା କରିକିରି ଯେଉଁ ବଦନାମ କରିବାର ଚେଷ୍ଟା, ସେଟା କାହାକୁ ବଦନାମ କରୁନାହାନ୍ତି, ଆମର ବରଗଡ଼କୁ ସେମାନେ ବଦନାମ କରୁଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ ସମସ୍ତଙ୍କର ସହଯୋଗରେ ଇଏ ଧନୁଯାତ୍ରା ଭବ୍ୟ ଦିବ୍ୟ ହଉ। ଆଉ ତିନି ଚାରିଟା କଥା ଆଜି ଯେଉଁ ଆସିଲା, ଯେଉଁ ରୋଡ଼ ସେଫ୍ଟିର କଥା ଆସିଲା, ରାସ୍ତା ଗୁଡ଼ାକ ଚଉଡ଼ା ହେବାର କଥା, ଧନୁଯାତ୍ରା ରାସ୍ତା ଗୁଡ଼ାକ ଚଉଡ଼ା ହେବାର କଥା, ଯିଏ ଆସିଲା ତାକୁ ଲାଗୁଥିବାର କଥା ଯେ ଏଇଟା ଗୋପୁରକୁ ଆସିଛି, ଏଇଟା ମଥୁରାପୁରକୁ ଆସିଛି, ଇଏ ଗୋଟେ ଭାବନା ନେଇକିରି ସେ ଆସିବା ଯିବ। ରେଲୱେ ଷ୍ଟେସନରୁ ଓହ୍ଲେଇଲା ପରେ ବରଗଡ଼ ଆପଣଙ୍କର ବରଗଡ଼କୁ ଏଣ୍ଟ୍ରି କଲାବେଳେ, ସିଆଡ଼େ ଗୋପପୁରକୁ ଏଣ୍ଟ୍ରି କଲାବେଳେ ଗୋଟେ ଲାଗୁଥିବ ଯେ ମୁଁ ଗୋଟେ ମଥୁରାକୁ ଆସିଛି କିମ୍ବା ଗୋପପୁରକୁ ଆସିଛି ବୋଲିକି ତାକୁ ଲାଗୁଥିବାର କଥା। ପହିଲା ତାର ଭିତରେ ଗୋଟେ ଇଏ ରହିବାର କଥା, ନାଟକ ଦେଖି ଆସୁଛି ବୋଲିକିରି କେହି ଯେମିତି ନ ଭାବୁ, ସେ ଚିନ୍ତାଟା ଆମେ କରିବାର ସମସ୍ତଙ୍କର ଆମର ଦାୟିତ୍ୱ। ନିଶ୍ଚିତ ଭାବରେ ସୁରକ୍ଷାର କଥା ବି ଅଛି। ସୁରକ୍ଷା ପାଇଁ ଆମେ ଆଜି ଚର୍ଚ୍ଚା ଆଲୋଚନା ହେଇଛି। ରୋଡ଼ ଗୁଡ଼ାକ ଆମେ ରାସ୍ତା ୱାଇଡ଼ିଂ କରିବା, ଲାଇଟିଂର ବ୍ୟବସ୍ଥା କରିବା ଏବଂ ସୁରକ୍ଷା ଏବଂ ସଫେଇ, ଏଇଟା ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି ଆମ ସାମ୍ନାରେ। ସଫେଇ ଗୋଟେ, ସୁରକ୍ଷା ଗୋଟେ, ଏ ଦୁଇଟାକୁ ଆହୁରି ଟ୍ରେସ୍ ଆମେ ଦେବା। ଚର୍ଚ୍ଚା ଯିଏ କରାଉଥିବ ସେ ଯଦି ରେଟ୍ଟା ବଢ଼େଇବ, ଆପଣ କ'ଣ କରିବେ? ବୈଠକରେ ଗୋଟେ କଥା, ଘର ବାହାରେ ଆର୍ ଗୋଟେ କଥା। ଗତ ବର୍ଷ ସମୟ କମ୍ ଥିଲା। ମୁଁ ଏଇଟା ଆଜି ମୋର ପର୍ସନାଲ ଓପିନିଅନ୍ ମୁଁ ଦେଇଛି। ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେତେ କରିବ ତାର ଉପରେ ରହିଲା। ମୋର ନିଜର ଯଦି ପର୍ସନାଲ ମତାମତ ନେବେ ଯେ ମିଡ଼ିଲ୍ ମ୍ୟାନ୍କୁ ଆପଣ ପୁରା ଏଠୁ ସାଇଡ଼୍ କରିବାର କଥା। ଏଠି ଆପଣ ପତ୍ରକାର ପଛେ ପହଲା ଇଏ ମାଟିର ଛୁଆ ଆପଣ ପହଲା। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ମିଡ଼ିଲ୍ ମ୍ୟାନ୍ ମାନେ ଅଛନ୍ତି, ମିଡ଼ିଲ୍ ମ୍ୟାନ୍କୁ ବଢ଼ଉଥିଲା ଏତେ ଦିନ କିଏ? ଯାହାକୁ ବରଗଡ଼ବାସୀ ନମସ୍କାର କରୁଥିବେ, ବରଗଡ଼ବାସୀ ସମ୍ମାନ ଦେଉଥିବେ, ସେ ଯଦି ଇଏ କାମ କରେଇବ, କରିବା ଲୋକର କି ଭୁଲ? ଆପଣ, ମୁଁ କାହାରି ବିରୁଦ୍ଧରେ କହୁନି, ଆପଣମାନେ ଇଏ ମାଟିର ଛୁଆ, ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ କିଏ କରୁଥିଲା, କିଏ କରାଉଥିଲା, ତାର ପଛପଟେ କିଏ ଥିଲା, ଏଇଟା ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି। ସେ ଭୁଲ ଆରୁ ନାଇଁ ହୁଏ। ଗେଟ୍ ଆହୁରି ଲାଗିବ। ଆଜି ଗେଟ୍ ପାଇଁ ତ ଏଠି ଆଜି ଝଗଡ଼ା ହେଉଥିଲା। ଆଜି ଗେଟ୍ ଆହୁରି ଲଗ ବୋଲିକିରି ସବୁ ଜାଗାରୁ ଆସୁଛନ୍ତି। ଗେଟ୍ ଯେଉଁମାନେ କହୁଛନ୍ତି, ଯେଉଁମାନେ 50 ବର୍ଷ ପର୍ଯ୍ୟନ୍ତ ସବୁଦିନ କହିଲେ ଗୋଟେ ଗେଟ୍ ହେବ, ଗୋଟେ ପରମାନେଣ୍ଟ ଇଏ ଷ୍ଟେଜ୍ ହେବ, ସେମାନେ ତ କିଛି କରିପାରିଲେନି। ଗେଟ୍କୁ ଦେଖିକିରି ସେମାନେ ସହ୍ୟ କରିପାରୁନାହାନ୍ତି। ଆଉ ଗେଟ୍ କରୁଛି, ଗେଟ୍ କରୁଛି, ଆହୁରି ଗେଟ୍ ହେବ, ବରଗଡ଼ର ଆହୁରି ଡେଭଲପମେଣ୍ଟ ହେବ, ରାସ୍ତା ଚଉଡ଼ା ହେବ, ବରଗଡ଼ର ମାନ ସମ୍ମାନ ବଢ଼ିବ। ତାଙ୍କର କ'ଣ ଥିଲା? ଏତିକିରେ ଥାଉ ଇତି ଚକ୍ର ସାହୁ, ଯେଉଁଟା ଅଛି ସେଟା ଥାଉ, ଘରେ ଶୋଇଥାଉ। ସେ ତଥ୍ୟରେ ଅଶ୍ୱିନୀ ଷଡ଼ଙ୍ଗୀ କେବେ ନାହିଁ। ଯାହା କହିବ ସାମ୍ନାରେ କହିବ, ଯେଉଁଟା କହିଦେଲା ସେଟା ବେଦର ଗାର। ଏ ପଛେ ଗୋଟେ ଆର୍ ଆଗଡ଼େ ଗୋଟେ, ପେଟ ଭିତରେ ଗୋଟେ ଆଉ ବାହାରେ ଗୋଟେ, ଏଇଟା ମୋ ଦ୍ୱାରା ହେବନି।
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।